Hello everyone, good morning and welcome back to my channel. So ଆଜି ହେଉଛି ସାଟରଡେ। ଆଜିକାର ବ୍ଲଗ୍ଟା ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ମୋର ଗେଟଅପ୍ ଦେଖିକି ଜାଣିପାରୁଥିବେ, ମାନେ ଥଣ୍ଡା ତ ବହୁତ, ବାହାରେ ପ୍ରବଳ ମାତ୍ରାରେ ଥଣ୍ଡା। ଆଉ ଆଜି ସକାଳେ ଆଦିକୁ ସ୍କୁଲ ଛାଡ଼ିବାର ଡ୍ୟୁଟିଟା ମୋର ପଡ଼ିଛି, ତ ମୁଁ ପୁରା ଫୁଲ୍ ପ୍ରିକସନ୍ ନେଇକି ଯାଉଛି। ଆଦି ରେଡ଼ି ହେଇନି, ଆଉ ଟିକେ ପରେ ସେ ରେଡ଼ି ହେଇଯିବ, ତାପରେ ତାକୁ ମୁଁ ନେଇକି ଯିବି। ଆଜି ତା ବାପାଙ୍କର ସକାଳେ ଟିକେ କାମ ଅଛି, ସେ ତେଣୁକରି ସେ ଯାଇପାରିବେନି। ତାକୁ ଆଜି ଛାଡ଼ିବା ପାଇଁ ବି ମୁଁ ଯିବି ଆଉ ଆଣିବା ପାଇଁ ବି ମୁଁ ହିଁ ବୋଧେ ଯିବି। ଆଉ ସୋ ଫାଇନାଲି ଦିନଟା ଆସିକି ପହଞ୍ଚିଗଲା। ଆଜି ହେଲା ଯେମିତି କହିଲି ସଟରଡେ, କାଲି ସଣ୍ଡେ। କହୁଥିଲି ନା ଆମ ଫ୍ୟାମିଲି ଫଙ୍କସନ୍ ଗୋଟେ ଅଛି ସଣ୍ଡେ ଦିନ, ତ କାଲି ସେଇ ଦିନଟା ପହଞ୍ଚିଗଲା। ବହୁତ ହିଁ ଏକ୍ସାଇଟେଡ଼। ଆଉ ନାନୀମାନେ କାଲି ଆସିଥିଲେ। ମୁଁ ତ ମଝିରେ ଠିକ୍ସେ କିଛି ଭିଡ଼ିଓ ଠିକ୍ଠାକ୍ ସେ କରିପାରୁନି ବୋଲି ଆପଣମାନେ ଜାଣିପାରୁନଥିବେ। ତ ଗତକାଲି ନାନୀମାନେ ଆସିଥିଲେ, ମାର୍କେଟିଂ ତାଙ୍କ ଟିକେ ଅଳ୍ପ ସ୍ୱଳ୍ପ ବାକି ଥିଲା, କରିକି ନେଲେ। ଆଜି ସୁଇଟି ମାନେ ଆସିବେ। ସୁଇଟି ଆପଣ ଜାଣିଥିବେ, ମୋ ଆଉ ଜଣେ ନଣନ୍ଦ, ସେ ମାନେ ଆଉ ଜଣେ ନଣନ୍ଦ, ତ ମାନେ ସୁଇଟି ଭାଇ ପ୍ରିନ୍ସ ସମସ୍ତେ ଆସିବେ। ସେମାନେ ଆସିବେ ଯେ ଯିବେ ବେଢ଼ାକୁ, ତ ଯିବେ ମାନେ ତାଙ୍କ ଘରକୁ ଯିବେ, ବାପାଙ୍କ ଘରକୁ, ସେଇଠୁ ସେମାନେ ଯିବେ। ତ ଫଙ୍କସନ୍ଟା କ'ଣ ମୁଁ ସେଇଟା କହିଦେଉଛି। ମୁଁ ତ ଏତେ ଦିନରୁ କହୁଛି ଫ୍ୟାମିଲି ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍, କ'ଣ ଫଙ୍କସନ୍ ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ରିଭିଲ୍ କରିନଥିଲି। ତ ଫାଇନାଲି ତାହେଲେ ମୁଁ ଆଜି କହିଦେଉଛି କି ମୋ ନଣନ୍ଦ ଯିଏ ସାନ ନଣନ୍ଦ, ତାଙ୍କର ବାହାଘର ଠିକ୍ ହେଇଯାଇଛି। ତ ଆମର କ'ଣ ହୁଏ କି ମାନେ ଯେମିତି ଝିଅ ଘରେ ନିର୍ବନ୍ଧ ହୁଏ, ସେମିତି ପୁଅ ଘରେ ବି ଗୋଟେ ରିଚୁଆଲ୍ ହୁଏ, ସେଇଟା ହେଉଛି ବରଦେଖା କୁହନ୍ତି। ତ କାଲି ସେଇଟା ଅଛି, ତ ସେଥିପାଇଁ ସେଇ ଫଙ୍କସନ୍ ପାଇଁ କାଲି ଆମେ ଯିବୁ। କେଉଁଠୁ? କେଉଁଝର। ବହୁତ ଟିକେ ଦୂର ହେଇଯାଉଛି ଆଉ ତ କେଉଁଝର ଯିବୁ, ସକାଳୁ ବାହାରିବୁ। ତା ପାଇଁ ପ୍ରିପାରେସନ୍ ମୁଁ ଆଜିରୁ କିଛି କିଛି କରିବି। ତ ଏବେ ଯାଉଛି ତ ଫିଲହାଲ ଆଦିକୁ ଛାଡ଼ିବା ପାଇଁ, ଆସିଲା ପରେ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଉ ଆପଣମାନେ ବି ମୋ ଭିଡ଼ିଓ ଥ୍ରୁରେ ଦେଖିବେ କି କ'ଣ ପ୍ରିପାରେସନ୍ ମୁଁ କରୁଛି। ପ୍ରିପାରେସନ୍ ମାନେ କ'ଣ, ସେଇ ଆମରି ମାନେ କ'ଣ ପିନ୍ଧିକି ଯିବା, କ'ଣ ନାହିଁ, ଏଗୁଡ଼ାକ ସବୁ। ଯେହେତୁ କାଲି ଅର୍ଲି ମର୍ଣ୍ଣିଂରୁ ବାହାରିବାର ଅଛି, କାଲି ସେଗୁଡ଼ାକ ଆଉ ସଜାଡ଼ିବାର ଟାଇମ୍ ମିଳିବନି। ଆଜି ସେଗୁଡ଼ାକୁ ସବୁ ସଜାଡ଼ିକି ରଖିବି, କ'ଣ ପିନ୍ଧିବା, କ'ଣ ନେଇକି ଯିବା, ଏଗୁଡ଼ା ସବୁ। ତ ମୁଁ ଆଗ ତାକୁ ଛାଡ଼ିକି ଆସେ, ଆସିଲା ପରେ ଆପଣମାନଙ୍କ ସହିତ କଥା। ହେଲେ ସକାଳେ ତାଙ୍କର କାମ ଥିଲା ଦେଇକି ଏବେ କହୁଛନ୍ତି ଚାଲ ଛାଡ଼ି ଦେଇ ଆସିବା, ତାପରେ କାମ କରିବି। ଆଉ ତ ଆଜି ଦୁଇ ଜଣ ଯାକ ଯାଉଛୁ, ସେଥିପାଇଁ ଆଦିକୁ ଛାଡ଼ିବା ପାଇଁ। ବାହାରେ ପୁରା ମାନେ ମେଘୁଆ ପାଗ କରିଛି, ଥଣ୍ଡା ତ ମୋତେ ଲାଗୁଛି, ମେଘୁଆ ପାଗ ପୁରା କରିଛି। ଆଦି, ଆଦି, ଆଜି ପାଗଟା ଗୋଟେ ମାନେ ଏତେ ବିରକ୍ତିଆ ପାଗ କରିଛି, ଆଉ କ'ଣ କହିବି। ପୁରା ମେଘୁଆ ପାଗ, ପବନ ବି ଦେଉଛି, ଥଣ୍ଡା ଲାଗୁଛି।
मुझे नहीं लग रही है।
ସ୍ୱେଟର ପେନ। ଆଦି ଆଉ ମୁଁ ଦୁଇ ଜଣ ଆସୁଛୁ ଛାତ ଉପରକୁ। ଲୁଗା ମୁଁ ଅଲରେଡ଼ି ସକାଳେ ଆସିକି ଶୁଖେଇ ଦେଇଥିଲି, ମୁଣ୍ଡଟା ଧୋଇଲି, ତ ମୁଁ କହିଲି ଛାତ ଉପରେ ଯାଇକି ଟିକେ ତାକୁ ଆଗ ଶୁଖେଇବି ଚୁଟି।
और मैं पास करूंगा।
ଡ୍ରାୟରରେ ଶୁଖେଇଥିଲେ ବି ହେଇଥାନ୍ତା, ତ ମୁଁ କହିଲି ନାଇଁ, ଆଜି ଟାଇମ୍ ଅଛି ତ ଛାତ ଉପରକୁ ଯାଏ ଟିକେ। ଖରା ତ ନାହିଁ, ପୁରା ମେଘୁଆ ପାଗ ଦେଖିପାରୁଥିବେ। ତଥାପି ମୁଁ କହିଲି ଯାଇକି ଟିକେ ଛାତ ଉପରେ ବୁଲି ଆସିବା। ଆଉ ତାପରେ ତଳକୁ ଗଲେ ଆହୁରି ବହୁତ ସାରା କାମ ଅଛି, ଯେଉଁ କହିଥିଲି ଟିକେ କାଲିକା ପାଇଁ ପ୍ରିପାରେସନ୍ କରିବି। ତ ଏବେରୁ ଶାଢ଼ୀ ଫାଢ଼ୀ ସବୁ ଟିକେ କାଢ଼ିକି ରଖିବି। ଆଉ ଶୀତ ବସ୍ତ୍ର ଆମେ ସବୁ ୱିଣ୍ଟର କ୍ଲୋଥ୍ସ ପିନ୍ଧିକି ତ ଯିବୁନି, କିନ୍ତୁ ଆସିଲା ବେଳେ ଥଣ୍ଡା ଲାଗିବ ନିଶ୍ଚୟ, ତାକୁ ଗୋଟେ ବ୍ୟାଗ୍ରେ ସବୁ ଭର୍ତ୍ତି କରିବି କ'ଣ କ'ଣ ନେବା। ଆଉ କ'ଣ ମୋର ବେଶୀ ମାନେ ଶାଢ଼ୀ ସହିତ କ'ଣ ପିନ୍ଧିବି ନ ପିନ୍ଧିବି, ସେଗୁଡ଼ାକ ଆଜିରୁ ଯଦି ମୁଁ ସଜାଡ଼ିକି ନ ରଖିବି, କାଲି ସକାଳୁ ଯେହେତୁ ଆର୍ଲି ମର୍ଣ୍ଣିଂ ଆମେ ରେଡ଼ି ହେବା, ତ ଟାଇମ୍ ମିଳିବନି, ମାନେ ଭୁଲିଯିବି, ନହେଲେ ମିଳିବନି, ସେତେବେଳେ ତରତରେ ଖୋଜିଲେ ମିଳିବନି। ମୋର, ଆଦିର, ତା ବାପାଙ୍କର ସବୁ, ଏଇ ବାବା ସେ ଅପରିଷ୍କାର, ସେଗୁଡ଼ାକ ସବୁ କାଢ଼ିକି ରଖିବି। ମୁଁ ଏବେ ଟିକେ ଚୁଟିଟା ଆଗ ଶୁଖାଏ। ସୋ କାଲି ମୁଁ ପିନ୍ଧିକି ଯିବି ଶାଢ଼ୀ, ଭାବିଛି ଏଇ ଗ୍ରୀନ୍ କଲର୍ଟା ପିନ୍ଧିକି ଯିବି ଶାଢ଼ୀ। ତ ଶାଢ଼ୀ ତାର ବ୍ଲାଉଜ୍ ଏଇଟା ହେଉଛି ତାର ବ୍ଲାଉଜ୍।
ଗ୍ରୀନ୍ ଶାଢ଼ୀ, ବ୍ଲାଉଜ୍, ସେଇଟା ପିନ୍ଧିକି ଯିବି। ଓଟା କାଢ଼ିକି ଏବେ ରଖିବି। ଗଡ଼ରେଜରେ ମୁଁ ଏଇଭଳିଆ ଲୁଗା ରଖିଛି ଯେ ମୋତେ ଚେୟାର ଗୋଟେ ଦରକାର ସବୁ ଶାଢ଼ୀ କାଢ଼ିବା ପାଇଁ ହେଲେ। କାହିଁକି ପ୍ରଥମ ତ ହ୍ୟାଙ୍ଗରରେ ଟାଙ୍ଗିଥିଲି ମୁଁ, କିନ୍ତୁ ଦେଖିଲି ହ୍ୟାଙ୍ଗରରେ ଟାଙ୍ଗିଲା ବେଳକୁ ସବୁ ଶାଢ଼ୀ ସେଇଠି ଧରିଲାନି। ତ ମୁଁ ତାକୁ କ'ଣ କଲି ନା ଏମିତି ଥାକ ଥାକ କରିକି ରଖିଦେଲି। କିନ୍ତୁ ଥାକ ଥାକ କରିକି ରଖିଦେଲାକୁ ସେ ସବୁଠୁ ଉପରେ ଯେଉଁ ଶାଢ଼ୀ, ତାକୁ ଟାଣିକି କାଢ଼ି ପାରିବିନି। ଟାଣିକି କାଢ଼ିଲା ମାନେ ସବୁ ଶାଢ଼ୀ ପୁରା ଗଦା ହେଇକି ପଡ଼ିଯିବ ତଳେ। ତ ମୁଁ କ'ଣ କରେ ନା ଗୋଟେ ଚେୟାର ନେଇକି ତାକୁ ୱାନ୍ ବାଇ ୱାନ୍ କାଢ଼ିକି ରଖେ। ଆଉ ଟିକେ ଟାଇମ୍ ଲାଗେ, କିନ୍ତୁ ଯାହା ବି ହଉ ଶାଢ଼ୀ ମୋର ସେଇଠି ଆସିଗଲା ସବୁ। ଆହୁରି ବହୁତ ମାନେ ସେଇଟା ଯେବେ ଏଇଭଳିଆ ଅର୍ଗାନାଇଜ୍ କରିଥିଲି, ସେତେବେଳେ ସବୁ ଶାଢ଼ୀ ହେଇଯାଉଥିଲା। ତାପରେ କିନ୍ତୁ ଏବେ ଯେଉଁ ଏଇ ଭିତରେ କିଛି କିଛି ନୂଆ ଶାଢ଼ୀ କିଣିଲିଣି, ଆଉ ଜାଗା ଜମାରୁ ହେଉନି। ଶାଢ଼ୀ କାଢ଼ୁ କାଢ଼ୁ ଏଇଠି ଆଦିର ଡାନ୍ସିଂ କ୍ୟାକ୍ଟସ୍ର ଚାର୍ଜରଟା ବି ମୋତେ ମିଳିଗଲା। ସେ ବହୁତ ଦିନ ହେଲାଣି କହୁଥିଲା, ତ ତାକୁ ଏବେ ଦେଲି ମୁଁ। ସୋ ଫାଇନାଲି ମୋର ସବୁ ସରିଗଲା ସେଟିଂ, ଯାହା ବି ସେଟିଂ ସର୍ଟିଂ ଯାହା ବି କହିପାରନ୍ତି ଲୁଗାପଟା। ମୁଁ ଆପଣଙ୍କ ସହିତ ଏଇନା ସେୟାର କରୁଛି କି କାଲି ଆମେ କ'ଣ କ'ଣ ସବୁ ପିନ୍ଧିକି ଯିବା। ଆଉ ହଁ, ମୋତେ ଆପଣମାନଙ୍କର ଗୋଟେ ହେଲ୍ପ ବି ଦରକାର। କ'ଣ ହେଲ୍ପ ସେଟା ବି ମୁଁ ଆପଣଙ୍କୁ କହୁଛି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇକି ହେଲ୍ପ କରିଦେବେ ମୋର, ତାହେଲେ ବହୁତ ହିଁ ଭଲ ହେବ। ବ୍ୟାଗଟାରେ ସବୁ ମୁଁ ନେଇଛି ଆମର ଶୀତ ବସ୍ତ୍ର ଯେତିକି, ଆଦିର ଗୋଟେ ପେୟାର ଏକ୍ସଟ୍ରା କପଡ଼ା ବି ନେଇଛି, କାହିଁକିନା ସେ ଛୋଟ ପିଲା ନା, ତାପରେ ତାର ଯେହେତୁ ବାନ୍ତି ଅଛି, ତ ଗୋଟେ ପେୟାର ଏକ୍ସଟ୍ରା କପଡ଼ା ନେଇଛି ମୁଁ। ତାପରେ ଏଇଠି ତା ବାପାଙ୍କର ପ୍ୟାଣ୍ଟ ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟଟା। ପ୍ୟାଣ୍ଟ ଆଉ ଇଏର ଦେଖୁଛନ୍ତି ଷ୍ଟିକର ବି ଖୋଲା ହେଇନି, କାହିଁକିନା ଏଜ୍ ଅଲୱେଜ୍ ତାଙ୍କ ପାଖରେ କିଛି ମାନେ ପୁରୁଣା ସେମିତି ନଥାଏ ପିନ୍ଧିବା ପାଇଁ, ତ ସେ ଯାହା ବି ଫଙ୍କସନ୍ ଯାଆନ୍ତି ନୂଆ ଗୋଟେ ପିନ୍ଧିକି ସେ ଯାଆନ୍ତି। ତାପରେ ଆଦିର ଏଇଟା ଟି ସାର୍ଟ ନେଇଛି, ମାନେ କାଲି ପିନ୍ଧିକି ଯିବ ଏଇଟା, ସେ ଟି ସାର୍ଟଟା ପିନ୍ଧିକି ଯିବ। ଏଇଟା ଗୋଟେ ହୁଡ଼ିଟା, ପ୍ୟାଣ୍ଟ, ଏଇଟା ତାର ଚଷମା, ଆଉ ଏଇଟା ତାର ନୂଆ ଘଣ୍ଟା। ନୂଆ ଘଣ୍ଟା ମିନ୍ସ ତାର ବର୍ଥଡ଼େରେ ଏଇଟା ଗିଫ୍ଟ ଉଠିଥିଲା। ମୋ ଜଣେ ସାଙ୍ଗ, ମୋ ସାଙ୍ଗ ବି ତା ସାଙ୍ଗ ବି ଗିଫ୍ଟ ଦେଇଥିଲେ ଏଇଟା ଘଣ୍ଟାଟା। ବହୁତ ସୁନ୍ଦର ଘଣ୍ଟାଟା। ପିନ୍ଧି ଆଉ ଆରେ ୟାର ପଡ଼ିଗଲା। ପିନ୍ଧି ନଥିଲା ଏଇଟା କେବେ, କାଲି ପିନ୍ଧିକି ଯିବ। ଆଉ ନା ମଝିରେ ଥରେ କୁଆଡ଼େ ଗୋଟେ ପିନ୍ଧିକି ଯାଇଥିଲା ନା ବାବା? କୁଆଡ଼େ ପିନ୍ଧି ଯାଇଥିଲ?
हाँ।
କିଧର?
मुझे याद नहीं आ रहा है।
ହଁ, ମଝିରେ କେବେ ଗୋଟେ ପିନ୍ଧିଥିଲା, ତ କାଲି ଏଇଟା ପିନ୍ଧିକି ଯିବ। ତାପରେ ଆସିଲା ମୋର ହଁ, ଏଇଟା ଶାଢ଼ୀ ତ ଆପଣଙ୍କୁ ଦେଖେଇଲି।
यही बोलने वाला था।
ଏଇଟା ଶାଢ଼ୀ, ଏଇଟା ତାର ବ୍ଲାଉଜ୍। କିନ୍ତୁ ଏ ଶାଢ଼ୀର ମୋତେ ଗୋଟେ ଜିନିଷ ଭଲ ଲାଗେନି ଏଇଟା ଯେ ତାର ବର୍ଡ଼ରଟା ଦେଖନ୍ତୁ କେତେ ଡାର୍କ ପିଙ୍କ ଦେଇଛି। ମୁଁ ଏଇ କଲର୍ କମ୍ବିନେସନ୍ ପାଇଁ ଶାଢ଼ୀଟା କିଣିଥିଲି, କିନ୍ତୁ ତାର ବ୍ଲାଉଜଟା ହେଉଛି ଏଇ ଟାଇପ୍ର ଦେଇଛି, ମାନେ ତାର ଆଞ୍ଚଳଟା ଟିକେ ଏଇ ଟାଇପ୍ର, ମାନେ ପୁରା ଡାର୍କ ପିଙ୍କ ନୁହେଁ ଆଉ। ତ ମୋତେ ସେଇଟା ଏତେ ଭଲ ଲାଗେନି, କିନ୍ତୁ ତାର ଧଡ଼ିଟା ମୋତେ ଭଲ ଲାଗେ, ଧଡ଼ି ଆଉ ଶାଢ଼ୀ। ଏଇଟା ଶାଢ଼ୀ, ଶାଢ଼ୀ ସହିତ ମ୍ୟାଚିଂ ମୋର ଏଇଟା ହେଉଛି ଚୁଡ଼ି, ବେଙ୍ଗେଲ୍ସ ଏଇଟା। ତାପରେ
ये खजाने के बॉक्स जैसा है।
ଏଇ ଚୁଡ଼ି ସେଟ୍ଟା ପିନ୍ଧିକି ଯିବି। ତାପରେ ଏଇଟା ପର୍ସ, ଏଇଟା ନେବି। ଏଇଟା ମୋ ସାଙ୍ଗ ଜଣେ ଗିଫ୍ଟ କରିଥିଲେ ମୋତେ।
Golden purse.
ଏଇଟା ରହିଲା ମୋର ଚଷମା। ଏଇଟା ହେଉଛି ମୋର ନେକଲେସ୍। ଏଇଟା ଗୋଟେ ମାନେ ନୂଆ ଅନଲାଇନ୍ ଅର୍ଡ଼ର କରିଥିଲି। ତ ମୁଁ କନଫ୍ୟୁଜ୍ ଅଛି, ଆପଣଙ୍କୁ ଯେଉଁ କହିଲି ହେଲ୍ପ କରିବା ପାଇଁ, କନଫ୍ୟୁଜ୍ ଏଥିପାଇଁ ଅଛି। ଏଇଟା ହେଉଛି ଯେଉଁ ନେକଲେସ୍ଟା, ଏଇଠି ଟିକେ ମାନେ ଏଇଟା ଗୋଟେ ଅକ୍ସିଡାଇଜ୍ ଯେଉଁ ବ୍ଲାକ୍ ମେଟାଲ୍ ଟିକେ ଅଛି ପୋର୍ସନ୍ ଏଇଠି। ତ ମୁଁ ତା ମ୍ୟାଚିଂର ଇୟରିଙ୍ଗସଟା ମୁଁ ବହୁତ କନଫ୍ୟୁଜ୍ ଅଛି କେଉଁଟା ପିନ୍ଧିବି। ଏଇଟା ହେଉଛି ରହିଲା ଚାରିଟା ଇୟରିଙ୍ଗସ୍। ମୋତେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ କି କେଉଁ ଇୟରିଙ୍ଗସଟା, ଶାଢ଼ୀ ବି ତ ଦେଖିଲେ, କେଉଁଟା ପିନ୍ଧିଲେ ଭଲ ଲାଗିବ ତା ସହିତ। ଏଇଟା ହେଉଛି ଅକ୍ସିଡାଇଜ୍ର ଇୟରିଙ୍ଗସ୍ ଗୋଟେ ବଡ଼ଟା। ଏଇଟା ମାନେ ପିଙ୍କ ନୁହେଁ, ଏଇଟା ଟିକେ ରେଡ଼୍ କଲର୍। ଓ ସିଟ୍, ପିଙ୍କ ନୁହେଁ, ଏଇଟା ହେଉଛି ରେଡ଼୍ କଲର୍ର କାନଫୁଲଟା। ଏଇଟା ହେଉଛି ରେଡ଼୍ କଲର୍ କାନଫୁଲଟା। ଏଇଟା ଟିକେ ମାନେ ଗୋଲ୍ଡେନ୍ ଅକ୍ସିଡାଇଜ୍ର କାନଫୁଲଟା। ଏଇଠି ତଳେ ଏଇ ଯେଉଁ ବିଟ୍ସ ଗୁଡ଼ାକ ଲାଗିଛି, ଏଇଟା ହେଉଛି ଟିକେ ମେରୁନ୍ କଲର୍ର, ତ ଏଇଟା ଏତେ ଜଣା ପଡ଼ିବନି। ତ ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ନାନୀ ଦେଇଥିଲେ। ଆଉ ଏଇଟା ହେଉଛି ପୁରା ଗୋଲ୍ଡେନ୍ କଲର୍ର ଇୟରିଙ୍ଗସଟା, ସିମ୍ପଲ୍। ତ କେଉଁଟା ଭଲ ଲାଗିବ ମୋତେ ଟିକେ କମେଣ୍ଟ ସେକ୍ସନରେ ଯଦି ଆପଣମାନେ ଜଣାନ୍ତି, ଦେନ୍ ବହୁତ ହିଁ ଭଲ ହେବ। ଆଉ ତା ସହିତ ନେକଲେସ୍ ଆଉ ଇୟରିଙ୍ଗସ୍ ଗଲା। ତା ସହିତ ମୁଁ ମୁଦି ଜାଣିପାରୁନି କେଉଁଟା ପିନ୍ଧିବି। ଗୋଟେ ହେଉଛି ଏଇଟା ଅଛି ମୁଦି, ଆଉ ଗୋଟେ ହେଉଛି ଏଇଟା ବି ଏଗେନ୍ ମାନେ ଅକ୍ସିଡାଇଜ୍, କିନ୍ତୁ ଟିକେ ଗୋଲ୍ଡେନ୍ ଟୋନ୍ରେ ଅଛି ଏଇଟା। ତ କେଉଁଟା ପିନ୍ଧିଲେ ଭଲ ଲାଗିବ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଦୁଇଟା ଇୟରିଙ୍ଗସ୍ ଆଉ ମୁଦି, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି କ'ଣ ପିନ୍ଧିବି କ'ଣ ନାହିଁ। ତ ଏତିକି ରହିଲା ଆମର କାଲିକା ପାଇଁ, କାଲି ସକାଳକା ପାଇଁ ପୁରା ଆଜିଠୁ ରେଡ଼ି କରିଦେଲି।
ଯାହା ଟିକେ ଅଧେ ବାକି ରହିଲା, ଯେମିତିକି ନେଲ୍ ପଲିସ୍ ପିନ୍ଧିବି, ଆହୁରି ଛୋଟ ମୋଟ କାମ ଅଛି ବହୁତ ସାରା, ତ ସେଗୁଡ଼ାକୁ ପରେ କରିବି। ଏବେ ଫିଲହାଲ ହେଇଗଲାଣି ଲଞ୍ଚ ଟାଇମ୍। ଆଦି ଆଉ ମୁଁ ଲଞ୍ଚ କରିନେ, ଲଞ୍ଚ କରିକି ଆମେ ଏବେ ଶୋଇପଡ଼ିବା। ତାପରେ ସନ୍ଧ୍ୟାବେଳେ ଉଠିଲେ ତ ମୋର ଟ୍ୟୁସନ୍ ବଗେରା ଅଛି, ଦେଖିବା ସେଇ ଭିତରେ କେତେବେଳେ ଫାଙ୍କା ପାଇଲେ ଟିକେ ନେଲ୍ ପଲିସ୍ ବି ପିନ୍ଧିଦେବା। ଆଉ ନେଲ୍ ପଲିସ୍ ମୁଁ ଏଥର ରିଲାଏନ୍ସ ଟ୍ରେଣ୍ଡରୁ ଆଣୁଛି, ବହୁତ ବଢ଼ିଆ ନେଲ୍ ପଲିସ୍ ଗୁଡ଼ାକ ପଡ଼ୁଛି। ଯଦି ଆପଣମାନଙ୍କ ଘର ପାଖାପାଖି ସେଠି କେଉଁଠି ବି ଯଦି ରିଲାଏନ୍ସ ଟ୍ରେଣ୍ଡ ଅଛି, ସେଇଠୁ ଯାଇକି ନେଲ୍ ପଲିସ୍ ଆଣନ୍ତୁ, ବହୁତ ଭଲ ସେଗୁଡ଼ାକ। ମାନେ କ'ଣ କହିବି, ଛାଡ଼ୁନି ବେଶ ସହଜରେ, ଆଉ ଭଲ ମାନେ ପ୍ରାଇସ୍ ବି ସେମିତି ବହୁତ ବେଶୀ ନାହିଁ, ଆଉ ଭଲ କ୍ୱାଲିଟି ଭଲ ପଡ଼ୁଛି। ଆଉ ଯାଉଛି ଏବେ ଲଞ୍ଚ କରିବା ପାଇଁ, ପରେ ଆପଣମାନଙ୍କ ସହିତ ଦେଖା ହବ।
ଏବେ ଯେଉଁ ରେଟ୍ରେ ଥଣ୍ଡା ପଡ଼ିଛି, ମାନେ ସବୁବେଳେ ଡ୍ରାଏ ହେଇଯାଉଛି ହାତ ଗୁଡ଼ାକ ଖାସ୍ କରିକି। ତ ମୁଁ ତାକୁ କ'ଣ କଲି ନା, ଗୋଟେ ମୋର ମଇଶ୍ଚରାଇଜର୍ ଡବାଟା, ସେଠି ମଇଶ୍ଚରାଇଜର୍ ସରିଯାଇଥିଲା, ତାକୁ ମୁଁ ଫିଙ୍ଗିବା ପାଇଁ ଯାଉଥିଲି, ତ ମନେ ପଡ଼ିଲା, ମୁଁ କହିଲି ନାଇଁ, ଏଇଟାରେ ମଇଶ୍ଚରାଇଜର୍ ନେଇଯାଏ, କାହିଁକି ଏତେ ବଡ଼ ଡବା ତ ବୋତଲ ତ ନେଇକି ଯାଇ ହେବନି। ତ ସେଇଟା ଗୋଟେ ଛୋଟ ଡବାରେ କାଢ଼ିକି ରଖିଦେଲି, ତ ମାନେ କାମରେ ଆସିଯିବ ସେଇଟା। ଆଉ କାହିଁକିନା ନିଶ୍ଚୟ ମଇଶ୍ଚରାଇଜର୍ ଦରକାର ପଡ଼ିବ, ତ ସେଇଟା ଗୋଟେ ମୋର କାମ ହେଇଗଲା। ତାପରେ ଏବେ ଆଉ ଅଳ୍ପ କିଛି ଛୋଟ ମୋଟ ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ କାଢ଼ିକି ରଖିଦେବି, ଯେମିତିକି ଟିସୁ ପେପର୍ ଆଉ ଜରି ମୋତେ ଦରକାର। ଆଦିର ଯେହେତୁ ବାନ୍ତି ହୁଏ, ତ ସେଇଟା ପ୍ରିକସନ୍ ପାଇଁ ନେଇକି ଯାଉଛି। ତ ମେଡ଼ିସିନ ଖାଇଲେ ବି ବାନ୍ତି ହୁଏ ଯେ, ତଥାପି ଧର ଚେଷ୍ଟା କରିବେ, ଯଦି ସେ ଶୋଇପଡ଼ିବ ତାହେଲେ କିଛି ହେବନି। ତ ଏଇଭଳିଆ ମୋର ସବୁ ଆରେଞ୍ଜମେଣ୍ଟ ସରିଲା। ଆଜିକା ଭିଡ଼ିଓଟା ବାସ୍ ଏତିକି। ନେକ୍ସଟ ପୁଣି ଦେଖା ହେବ କାଲିକା ଭିଡ଼ିଓରେ, ବରଦେଖା ଭିଡ଼ିଓରେ। ଆଉ ସେଇ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ସୋ ନିଶ୍ଚୟ ଦେଖିବେ। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ନିଶ୍ଚୟ ଦରକାର। ଦେଖା ହେବ କାଲିକା ଭିଡ଼ିଓରେ। Bye bye.